Hey everyone, welcome to my mini vlog. So ଆଜି ବହୁତ ଦିନ ପରେ ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଥିଲୁ ଟିକେ ବାହାରକୁ ଟହଲ ମାରିବା ପାଇଁ, ମାନେ ଡିନର କରିବା ପାଇଁ। ତ ଯାଇକି ପହଞ୍ଚି ଯାଇଥିଲୁ ଗ୍ରାଣ୍ଡ ଚିଲ୍ରେ। ସେଠି ଫାର୍ଷ୍ଟ ଅର୍ଡ଼ର କରିନେଇଥିଲୁ ଚିକେନ୍ ମାଞ୍ଚାଉ ସୁପ୍ ଦୁଇଟା। ତ ସେଟା ପିଇ ସାରିଲା ପରେ ତାଙ୍କର ଟିକେ କ୍ରେଭିଂସ୍ ହେଇଥିଲା ଖାଇବାକୁ ଚିକେନ୍ ଲାଛା ରୋଲ୍। ସେଠି ବହୁତ ଟେଷ୍ଟି ଥାଏ। ତ ମୁଁ ଗୋଟେ ରୋଲ୍ ଆଣିଲେ ମୁଁ ଫିନିଶ୍ କରିପାରେନି, ତ ସିଏ ତାଙ୍କ ପାଇଁ ଅର୍ଡ଼ର କରିନେଇଥିଲେ। ମୁଁ ମୋ ପାଇଁ ତାଙ୍କର ସ୍ପେଶାଲ୍ ଟିକ୍କା ଅର୍ଡ଼ର କରିଥିଲି, ଯେଉଁଟାକି ଫାଇଭ୍ ଟାଇପ୍ର ଟିକ୍କା ଆସୁଛି ଗୋଟେ ପ୍ଲେଟରରେ। ତ ସେଇଟା ମୁଁ ଅର୍ଡ଼ର କରିଥିଲି। ତା ସହିତ ଡିନରରେ ମୁଁ ଅର୍ଡ଼ର କରିଥିଲି ନାନ୍ ସାଙ୍ଗରେ ଚିଲି ଚିକେନ୍। ତାପରେ ଲାଷ୍ଟକୁ ମସଲା କୋଲ୍ଡ ଡ୍ରିଙ୍କ ପିଇକି ଆମ ଡିନର ସମାପ୍ତ କରିକି ଆମେ ରିଟର୍ନ ଆସିଯାଇଥିଲୁ ଘରକୁ। ତାପରେ ସେ ଘରକୁ ଆସିବା ବାଟରେ ମୋତେ କହିଲେ, ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ମୋତେ ଆଉ ୱେଟ୍ ହେଉନଥିଲା। ମୁଁ କହିଲି, ଜଲ୍ଦି ଜଲ୍ଦି ଆସ, ସରପ୍ରାଇଜ୍ ମାନେ I କାଣ୍ଟ ୱେଟ୍। ତ ସେ ଜଲ୍ଦି ଜଲ୍ଦି ଆସିକି ମୋତେ ଏଇ ପର୍ସଟା ମୋ ହାତରେ ଧରେଇ ଦେଇଥିଲେ। କହିଲେ, ଓପନ୍ କରିକି ଦେଖେ କେମିତି ଲାଗୁଛି। ମୁଁ ଖୋଲିଲା ବେଳକୁ ଏଇ ସୁନ୍ଦର ପାୟଲ ସାଙ୍ଗରେ ଦୁଇଟା ଗୋଡ଼ ମୁଦି ବାହାରିଥିଲା, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆକ୍ଚୁଆଲି ମୁଁ ତାଙ୍କ ଉପରେ ଟିକେ ରାଗି ଯାଇଥିଲି କିଛି ଦିନ ହେବ, ତ ମନେଇବା ପାଇଁ ସବୁ ଜିନିଷ ଆସିଛି। ଏମିତି ଯଦି ସବୁ ଗିଫ୍ଟ ଆସିବ ନା, ତ ମୁଁ ଡେଲି ରାଗିବା ପାଇଁ ପସନ୍ଦ କରିବି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର।